ପାଖେଇ ଆସୁଛି ମହାପ୍ରଭୁଙ୍କର ରଥଯାତ୍ରା। ଏହି ଅବସରରେ ପୁରୀ ଗସ୍ତରେ ଯାଇ ରଥଯାତ୍ରା ପ୍ରସ୍ତୁତିର ସମୀକ୍ଷା କରିଛନ୍ତି ଡିଜିପି। କରୋନା ସଂକ୍ରମଣ ଏଡ଼ାଇବା ପାଇଁ ଘରେ ରଥଯାତ୍ରା ଦେଖିବା ପାଇଁ ପରାମର୍ଶ ଦେଇଛନ୍ତି ଡିଜିପି। ପୂର୍ବ ବର୍ଷ ଭଳି ପୁରୀବାସୀ ସହଯୋଗ କରନ୍ତୁ ବୋଲି କହିଛନ୍ତି ପୋଲିସ ଡିଜି। ଘରୁ ନ ବାହାରି ଟିଭି କିମ୍ବା ମୋବାଇଲରେ ରଥଯାତ୍ରା ଦେଖିବା ପାଇଁ ଆହ୍ୱାନ ଦେଇଛନ୍ତି ଡିଜିପି। କରୋନା ଟିକାକରଣରେ ରେକର୍ଡ କରିଛି ଓଡ଼ିଶା। ରାଜ୍ୟରେ 1 କୋଟି ଲୋକଙ୍କୁ ଦିଆଯାଇଛି ପ୍ରଥମ ଡୋଜ୍ ଟିକା। ସ୍ୱାସ୍ଥ୍ୟ ବିଭାଗର ସୂଚନା ଅନୁସାରେ ଏପର୍ଯ୍ୟନ୍ତ 1 କୋଟି 22 ଲକ୍ଷ ଲୋକ ଟିକା ନେଇଛନ୍ତି। ସେହିପରି 22 ଲକ୍ଷ 10 ହଜାର ଲୋକ ଟିକାର ଦୁଇଟି ଡୋଜ୍ ନେଇଛନ୍ତି। ଏନେଇ ଟ୍ୱିଟ୍ କରି ଓଡ଼ିଶାବାସୀ ଏବଂ ସ୍ୱାସ୍ଥ୍ୟକର୍ମୀଙ୍କୁ ଶୁଭେଚ୍ଛା ଜଣାଇଛି ସ୍ୱାସ୍ଥ୍ୟ ବିଭାଗ। ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ସମ୍ଭାବ୍ୟ ତୃତୀୟ ଲହର ମୁକାବିଲା ପାଇଁ ପ୍ରସ୍ତୁତ କରିଛି ସ୍ୱାସ୍ଥ୍ୟ ବିଭାଗ। ଜୁନ୍ 17 ତାରିଖରେ ଏଥିପାଇଁ ଏସ୍ଓପି ପ୍ରସ୍ତୁତ ହୋଇଥିବା ବେଳେ ସମସ୍ତ ଜିଲ୍ଲାର ଜିଲ୍ଲାପାଳ, ମେଡିକାଲ କଲେଜ ଏବଂ ମ୍ୟୁନିସିପାଲ କମିଶନକୁ ଜଣାଇ ଦିଆଯାଇଛି। ତୃତୀୟ ଲହରରେ ଛୋଟ ପିଲା ଅଧିକ ସଂକ୍ରମିତ ହେବାର ଆଶଙ୍କା କରାଯାଉଛି। ତେଣୁ ଏହାର ମୁକାବିଲା କରିବା ପାଇଁ ଛୋଟ ପିଲାଙ୍କ ପାଇଁ ଆବଶ୍ୟକୀୟ ବେଡ୍ ପ୍ରସ୍ତୁତ ରଖିବା ପାଇଁ ନିର୍ଦ୍ଦେଶ ରହୁଛି। ପିଲାଙ୍କ ସହିତ ଅଭିଭାବକଙ୍କୁ ହସ୍ପିଟାଲରେ ରଖିବାର ବ୍ୟବସ୍ଥା କରାଯାଉଥିବା କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ। ଏହାରି ଭିତରେ ଦ୍ୱିତୀୟ ଲହର ପ୍ରଭାବ କମି ନଥିବାରୁ ସମସ୍ତ କରୋନା ସାବଧାନତା ଗ୍ରହଣ କରିବା ପାଇଁ ପରାମର୍ଶ ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। କାହିଁକି କମୁନି ରାଜ୍ୟରେ କରୋନା ସଂକ୍ରମଣ? ସ୍ଥିତି ଅନୁଧ୍ୟାନ ପାଇଁ ଆସନ୍ତାକାଲି ଓଡ଼ିଶା ଆସିବେ କେନ୍ଦ୍ରୀୟ ଟିମ୍। କରୋନା ସ୍ଥିତିର ଅନୁଧ୍ୟାନ କରିବା ପରେ ସଂକ୍ରମଣ କାରଣ ଖୋଜିବ ଏହି ଟିମ୍। 24 ଘଣ୍ଟାରେ ଆଜି ପୁଣି 2870 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେପରି କରୋନା କାରଣରୁ 42 ଜଣଙ୍କର ମୃତ୍ୟୁ ହୋଇଛି। ଖୋର୍ଦ୍ଧାରେ 384ଟି ନୂଆ ମାମଲା ଆସିଛି ସାମ୍ନାକୁ। କଟକରେ ଆକ୍ରାନ୍ତଙ୍କ ସଂଖ୍ୟା ରହୁଛି 440। ଗତ 24 ଘଣ୍ଟାରେ ରାଜ୍ୟରେ 71,122 ନମୁନା ପରୀକ୍ଷା ହୋଇଛି। ସଂକ୍ରମଣ ହାର 4.3% ରହୁଛି। ସାରା ରାଜ୍ୟରୁ ମୋଟ 9,21,896 ଲୋକ ମହାମାରୀ ଦ୍ୱାରା କବଳିତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 8,87,420 ଜଣ ସୁସ୍ଥ ହୋଇଛନ୍ତି। ଏବେ ବି 30,227 ଜଣ କରୋନା ଦ୍ୱାରା ସଂକ୍ରମିତ ହୋଇ ଚିକିତ୍ସିତ ହୋଇଛନ୍ତି। ଗତ ଏକ ବର୍ଷ ମଧ୍ୟରେ ମାଓ ସଂଗଠନରେ ହୋଇଛି ବଡ଼ କ୍ଷତି। ବର୍ଷକ ମଧ୍ୟରେ 160 ମାଓବାଦୀ ପ୍ରାଣ ହରାଇଥିବା ବେଳେ 72 ମାଓବାଦୀଙ୍କର ବିବରଣୀ ମାଓ ସଂଗଠନ ନିକଟରେ ନାହିଁ। ଦଣ୍ଡକାରଣ୍ୟ ଜଙ୍ଗଲରେ ସର୍ବାଧିକ 101 ମାଓବାଦୀ ପୋଲିସ ଗୁଳି ସହିତ ବିଭିନ୍ନ କାରଣରୁ ମୃତ୍ୟୁବରଣ କରିଥିବା ସ୍ପଷ୍ଟ ହୋଇଛି। ମାଓବାଦୀଙ୍କର କେନ୍ଦ୍ରୀୟ କମିଟି ଦ୍ୱାରା ଜାରି କରାଯାଇଥିବା ପ୍ରେସ୍ ଇସ୍ତାହାରରେ ଏକଥା କୁହାଯାଉଛି। ବିହାର, ଝାଡ଼ଖଣ୍ଡ, ଓଡ଼ିଶାର 14, ଆନ୍ଧ୍ର ଓଡ଼ିଶା ସୀମାରେ 11, ତେଲେଙ୍ଗାନାରେ 14 ମାଓବାଦୀ ପ୍ରାଣ ହରାଇଛନ୍ତି। ଏମାନଙ୍କ ମଧ୍ୟରୁ 30 ମହିଳା କ୍ୟାଡର ଥିବା ପ୍ରେସ୍ ବିଜ୍ଞପ୍ତି ଜରିଆରେ ଉଲ୍ଲେଖ କରିଛି ମାଓ ସଂଗଠନ। ନଦୀ ପାଣିରୁ ଚୋରକୁ ଧରିଛି ପୋଲିସ। ନଦୀ ପାଣି ଭିତରେ ବେଶ କିଛି ସମୟ ଧରି ଚୋର ପୋଲିସ ଗୋଡ଼ାଗୋଡ଼ି ହେବା ପରେ ଶେଷରେ ଚୋରକୁ ଧରିବାରେ ସଫଳ ହୋଇଛି ପଟ୍ଟାମୁଣ୍ଡାଇ ପୋଲିସ। ଏଭଳି ଏକ ରୋଚକ ଦୃଶ୍ୟ ଦେଖିବାକୁ ମିଳିଛି ପଟ୍ଟାମୁଣ୍ଡାଇ ଥାନା ଅଞ୍ଚଳରେ ଥିବା ବ୍ରାହ୍ମଣୀ ନଦୀରେ। ପଟ୍ଟାମୁଣ୍ଡାଇ ଦାଣ୍ଡିସାହି ଅଞ୍ଚଳରେ ଥିବା ଏକ ରାମ ମନ୍ଦିରରୁ ରାମ, ଲକ୍ଷ୍ମଣ, ସୀତା ମୂର୍ତ୍ତି ସହିତ ପୂଜାରେ ବ୍ୟବହୃତ ସାମଗ୍ରୀ ଚୋରି ହୋଇଥିବା ନେଇ ପଟ୍ଟାମୁଣ୍ଡାଇ ଥାନାରେ ଅଭିଯୋଗ ହୋଇଥିଲା। ଭରତକୁ ଧରିବା ପାଇଁ ପୋଲିସ ପହଞ୍ଚିବାରୁ ସେ ନଦୀ ଭିତରକୁ ଡେଇଁ ପଡ଼ିଥିଲା। ଡଙ୍ଗା ଏବଂ ଅଗ୍ନିଶମ କର୍ମଚାରୀଙ୍କ ସହାୟତା ନେଇ ପାଣି ଭିତରେ ଭରତକୁ ଚାରିପଟୁ ଘେରାଉ କରି କାବୁ କରିବାରେ ସଫଳ ହୋଇଛି ପୋଲିସ। ନଗଡ଼ାକୁ ଛୁଇଁନି କରୋନା। ନଗଡ଼ାରେ କରାଯାଇଥିବା ନମୁନା ପରୀକ୍ଷାରୁ ଏହା ସ୍ପଷ୍ଟ ହୋଇଛି। ନଗଡ଼ାରେ 69 ଜଣଙ୍କର ନମୁନା ପରୀକ୍ଷା କରାଯାଇଥିଲା। ସୁକିନ୍ଦା ସ୍ୱାସ୍ଥ୍ୟକେନ୍ଦ୍ର ଅଧିକାରୀ ଡାକ୍ତର ଜୟଦେବ ନନ୍ଦଙ୍କ ନେତୃତ୍ୱରେ ଏକ 7 ଜଣିଆ ଡାକ୍ତରୀ ଟିମ୍ ନଗଡ଼ା ଯାଇ ନମୁନା ସଂଗ୍ରହ କରି କରୋନା ପରୀକ୍ଷା କରିଥିଲେ। କିନ୍ତୁ କୌଣସି ନମୁନାରୁ କୌଣସି କରୋନା ଭୂତାଣୁ ମିଳିନାହିଁ। ସରକାରୀ ହସ୍ପିଟାଲରେ ଡାକ୍ତର ଏବଂ ଫାର୍ମାସିଷ୍ଟ ଲେଖୁନାହାନ୍ତି ଜେନେରିକ୍ ମେଡିସିନ। ରାଜଧାନୀର କେତେକ ସରକାରୀ ହସ୍ପିଟାଲ ଏଭଳି ଅନିୟମିତତା ନେଇ ଅଭିଯୋଗ ଆଣିଛନ୍ତି କିଛି ରୋଗୀ ଏବଂ ସେମାନଙ୍କ ସମ୍ପର୍କୀୟ। କେନ୍ଦ୍ର ସରକାରଙ୍କ ନିଷ୍ପତ୍ତି ପରେ ଡାକ୍ତରମାନେ ଔଷଧର କୌଣସି ନିର୍ଦ୍ଦିଷ୍ଟ ବ୍ରାଣ୍ଡ ନାଁ ନ ଲେଖି କେବଳ ଜେନେରିକ୍ ମେଡିସିନର ନାଁ ଲେଖିବେ ବୋଲି ନିର୍ଦ୍ଦେଶନାମା ଜାରି କରିଥିଲା ସ୍ୱାସ୍ଥ୍ୟ ବିଭାଗ। ସେହିପରି ନିରାମୟ କେନ୍ଦ୍ରଗୁଡ଼ିକରେ ଜେନେରିକ୍ ମେଡିସିନ ଉପଲବ୍ଧ କରାଇବା କଥା। ଡାକ୍ତର ଏବଂ ଫାର୍ମାସିଷ୍ଟ ଲେଖୁନାହାନ୍ତି ଜେନେରିକ୍ ମେଡିସିନ। ସେହିପରି ଔଷଧ କମ୍ପାନୀର ପ୍ରତିନିଧି ସରକାରୀ ହସ୍ପିଟାଲରେ ବସିପାରିବେ ନାହିଁ ବୋଲି ନିର୍ଦ୍ଦେଶ ରହୁଛି। ଆଉ ଅଭିଯୋଗ ହେଉଛି କି ମେଡିସିନ ରିପ୍ରେଜେଣ୍ଟେଟିଭଙ୍କଠାରୁ ମୋଟା ଅଙ୍କର କମିଶନ ପାଇବା ଲୋଭରେ ଜେନେରିକ୍ ମେଡିସିନ ସ୍ଥାନରେ ଔଷଧର ବ୍ରାଣ୍ଡ ନାଁ ଲେଖାଯାଉଛି। ସେପରି ଡାକ୍ତର ଲେଖୁଥିବା ଔଷଧରୁ ନିରାମୟ କେନ୍ଦ୍ରରେ କେତେକ ଔଷଧ ମିଳୁନାହିଁ। ମହାମାରୀ କରୋନା ଅନେକଙ୍କର ରୋଜଗାର ଛଡ଼ାଇ ନେଇଛି। ଆର୍ଥିକ ଅନଟନ ଭିତରେ ପରିବାର ପୋଷିବା କଷ୍ଟକର ହୋଇପଡ଼ୁଥିବା ବେଳେ ଅଧିକାଂଶ ଲୋକ ସଂଘର୍ଷ ଜାରି ରଖିଛନ୍ତି। ବିକଳ୍ପ ରୋଜଗାର ବାଛି କଷ୍ଟେମଷ୍ଟେ ଚଳି ଯାଉଛନ୍ତି। ଏମିତି ଜଣେ ମହିଳାଙ୍କର କାହାଣୀ ଆସିଛି ସାମ୍ନାକୁ, ଯିଏ ଜୀବନ ଯୁଦ୍ଧରେ ହାରି ନାହାନ୍ତି, ବରଂ ପରିବାରର ଗୁଜୁରାଣ ମେଣ୍ଟାଇବା ପାଇଁ ଅଳିଆ ଉଠା ଗାଡ଼ି ଧରି ବାହାରି ଯାଉଛନ୍ତି। ଭୁବନେଶ୍ୱର ସ୍ମୃତିରେଖା ବେହେରା ଏକ ଘରୋଇ ସ୍କୁଲରେ ପ୍ଲେ ଗ୍ରୁପ୍ ଏବଂ ନର୍ସରୀ ପିଲାଙ୍କୁ ପାଠ ପଢ଼ାଉଥିଲେ। ଶାଶୁଘରେ ସ୍ୱାମୀ ଏବଂ ଦୁଇ ପିଲାଙ୍କ ସହିତ ରହୁଥିବା ବେଳେ କରୋନା ମହାମାରୀ ଯୋଗୁଁ ଚାକିରି ହରାଇବା ପାଇଁ ପଡ଼ିଲା। କୌଣସି ଉପାୟ ନ ପାଇ ବିଏମ୍ସିର ଅଳିଆ ଉଠା ଗାଡ଼ି ଚଳାଇବା ପାଇଁ ସେ ବାଧ୍ୟ ହୋଇଛନ୍ତି।
ଏବେ ପ୍ରତିଦିନ ବିଏମ୍ସିର ମୁଁ ସଫେଇବାଲା ଗାଡ଼ି ଧରି ବାହାରି ଯାଉଛନ୍ତି ସ୍ମୃତିରେଖା। ସକାଳ 5ରୁ ଦିନ 1 ଭିତରେ ଅଳିଆ ନେଇ ଡମ୍ପିଂ ୟାର୍ଡରେ ପକାଉଛନ୍ତି। ତାଙ୍କ କହିବା କଥା ହେଲା, ସ୍ୱାମୀ ଏକ ଘରୋଇ ସଂସ୍ଥାରେ କାମ କରୁଥିବା ବେଳେ କରୋନା ଯୋଗୁଁ ଠିକ୍ରେ ପଇସା ମିଳୁନାହିଁ। ଦୁଇ ଝିଅଙ୍କ ମୁହଁରେ ହସ ଫୁଟାଇବା ପାଇଁ ସେ ଏହି ସଫେଇବାଲାର ଭୂମିକାକୁ ଓହ୍ଲାଇ ଆସିଛନ୍ତି। ଅଣସର ପିଣ୍ଡିରେ ଏବେ ବି ଅସୁସ୍ଥ ଅଛନ୍ତି ଶ୍ରୀଜୀଉ। ଦେହରେ ଫୁଲୁରି ତେଲ ଏବଂ ଓଷ ଲାଗି ପରେ ମଧ୍ୟ କମୁନାହିଁ ମହାପ୍ରଭୁଙ୍କ ଜ୍ୱର। ରାଜବୈଦ୍ୟଙ୍କ ପରାମର୍ଶ କ୍ରମେ ଦୈତାପତି ସେବାୟତମାନେ ଉପଚାର କରୁଛନ୍ତି। ସ୍ନାନ ପୂର୍ଣ୍ଣିମାରେ ମହାସ୍ନାନ କରିବା ପରେ ଜ୍ୱରରେ ପଡ଼ିଛନ୍ତି ଶ୍ରୀଜୀଉ। ମହାପ୍ରଭୁଙ୍କୁ ମହାଜ୍ୱରରୁ ସୁସ୍ଥ କରିବା ପାଇଁ ସର୍ବାଙ୍ଗରେ ଫୁଲୁରି ତେଲ ଏବଂ ଓଷ ଲାଗି ହୋଇସାରିଛି, ତଥାପି ଜ୍ୱର କମୁନାହିଁ। ଏହାପରେ ରାଜବୈଦ୍ୟଙ୍କ ପରାମର୍ଶ କ୍ରମେ ଗୁପ୍ତ ସେବାର ସ୍ୱତନ୍ତ୍ର ନୀତି କରାଯିବ। ଆସନ୍ତାକାଲି ମଧ୍ୟରାତ୍ରିରେ ଲାଗି ଶ୍ରୀଜୀଉଙ୍କଠାରେ ଦଶମୂଳ ମୋଦକ ଲାଗି କରାଯିବ। ପରମ୍ପରା ଆଧାରରେ ଶ୍ରୀମନ୍ଦିର ରାଜବୈଦ୍ୟଙ୍କ ଘରୁ ଏହି ଦଶମୂଳ ମୋଦକ ଆସିଥାଏ। ସେପଟେ ଆଜି ଶ୍ରୀମନ୍ଦିରରେ ଚକା ବିଜେ ନୀତି ଅନୁଷ୍ଠିତ ହେବ। ରଥଯାତ୍ରା ତାରିଖ ପାଖେଇ ଆସିବା ସହିତ ରଥ କାମ ମଧ୍ୟ ଖୁବ୍ ଜୋରସୋରରେ ଚାଲିଛି। ଗତବର୍ଷ ଭଳି ଏବର୍ଷ ମଧ୍ୟ କରୋନା କଟକଣାରେ ରଥଯାତ୍ରା କରାଯିବ। ବଡ଼ ଦାଣ୍ଡରେ 144 ଧାରାକୁ କଡ଼ାକଡ଼ି ଭାବରେ ପାଳନ କରାଯିବ। କେବଳ ସେବାୟତଙ୍କ ଦ୍ୱାରା ରଥଯାତ୍ରାର ପୁରା ପ୍ରକ୍ରିୟା କରାଯିବ। ଓଡ଼ିଶା ଫେରିବା ପରେ ଆଥଲେଟ୍ ଦୁତି ଚାନ୍ଦଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ଆଜି କିଟ୍ ବିଶ୍ୱବିଦ୍ୟାଳୟ ପକ୍ଷରୁ ତାଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ଏଥିରେ କିଟ୍ ଏବଂ କିସ୍ର ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତ, ରାଜ୍ୟ କ୍ରୀଡ଼ାମନ୍ତ୍ରୀ ତୁଷାରକାନ୍ତି ବେହେରା ସାମିଲ ହୋଇ ଦୁତିଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି। 100 ଏବଂ 200 ମିଟର ମହିଳା ବର୍ଗ ଦୌଡ଼ରେ ଅଲିମ୍ପିକ୍ସ ଯୋଗ୍ୟତା ଅର୍ଜନ କରିଛନ୍ତି ଦୁତି ଚାନ୍ଦ। ଅଲିମ୍ପିକ୍ସ ଯୋଗ୍ୟତାର 100 ମିଟର ଦୌଡ଼ରେ ଦୁତିଙ୍କର ର୍ୟାଙ୍କ ବିଶ୍ୱରେ 44 ଏବଂ 200 ମିଟର ଦୌଡ଼ରେ 51 ରହୁଛି। ଏହାକୁ ଆଧାର କରି ତାଙ୍କୁ ଟୋକିଓ ଟିକେଟ୍ ମିଳିଛି। ଟୋକିଓରେ ଦୌଡ଼ି ପଦକ ଆଣିବା ପାଇଁ ଆଶା ରଖିଛନ୍ତି ଦୁତି ଚାନ୍ଦ। ଦୁତିଙ୍କ ବ୍ୟତୀତ ସିଏ ଭବାନୀ ଦେବୀ ଏବଂ ସିପାଲ ସିଂ ଭାଗ ନେବେ। ଏଥିପାଇଁ ଆଜି କିଟ୍ ବିଶ୍ୱବିଦ୍ୟାଳୟ ପକ୍ଷରୁ ତିନି ଆଥଲେଟ୍କୁ ଏବଂ ଡକ୍ଟର ସୁଦୀପ ଶତପଥୀଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। 2022-23 ସୁଦ୍ଧା ପୁରୀରୁ ଉଡ଼ିବ ବିମାନ। ସବୁକିଛି ଠିକ୍ଠାକ୍ ଚାଲିଲେ ଉଡ଼ିବା ସମ୍ଭାବନା ଉଜ୍ଜଳ ବୋଲି କହିଛନ୍ତି ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା। ଏହା ସହିତ ପୁରୀରେ ଜାଗା ଚିହ୍ନଟ କାର୍ଯ୍ୟ ମଧ୍ୟ ଆରମ୍ଭ ହୋଇଛି। ସାମ୍ପ୍ରତିକ କରୋନା ସ୍ଥିତି ପାଇଁ ବିମାନ ଉଡ଼ାଣ ଏବଂ ବିମାନ ବନ୍ଦର ଉନ୍ନତିକରଣ କାମ ପ୍ରଭାବିତ ହୋଇଛି। ରାଜ୍ୟରେ ଉତ୍କେଲା, ରାଉରକେଲା, ଜୟପୁର ଏବଂ ରଙ୍ଗେଇଲୁଣ୍ଡା ପ୍ରଭୃତି ସ୍ଥାନରୁ ବିମାନ ଉଡ଼ାଣ ପାଇଁ ସରକାର ସହଯୋଗ କରୁଛନ୍ତି। ସମସ୍ତ ଅଭିବ୍ୟକ୍ତ ଜିଲ୍ଲାରେ ଏୟାର ଷ୍ଟ୍ରିପ୍ ଉନ୍ନତି ପାଇଁ ଆଲୋଚନା ହୋଇଛି। ଗ୍ରିଲ୍ ତାଡ଼ି ଘରେ ପଶି ଲୁଟି ନେଇଛନ୍ତି ଦୁର୍ବୃତ୍ତ। ପାଖାପାଖି 6 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଏବଂ 6 ଭରି ସୁନାଗହଣା ଚୋରି ହୋଇଥିବା ନେଇ ଅଭିଯୋଗ ହୋଇଛି। ରାୟଗଡ଼ା ଗୁଣୁପୁର ଥାନା ବାରସିଙ୍ଗା ଗାଁରେ ଏଭଳି ଘଟଣା ଘଟିଥିବା ବେଳେ ପୋଲିସ ସନ୍ଧାନୀ କୁକୁର ସହାୟତାରେ ତଦନ୍ତ ଆରମ୍ଭ କରିଛି। କେନ୍ଦୁଝର ତେଲକୋଇ ଥାନା 49 ନମ୍ବର ଜାତୀୟ ରାଜପଥ ବିଞ୍ଝବାହାଳ ଗାଁ ନିକଟରୁ ଏକ ବେଆଇନ ଗୋରୁ ବୋଝେଇ ଗାଡ଼ି ଜବତ ହୋଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଏ ଗାଡ଼ିରେ ପାଖାପାଖି 60ଟି ଗୋରୁ ଚାଲାଣ କରାଯାଉଥିଲା। ଦୁର୍ଭାଗ୍ୟବଶତଃ ବିଞ୍ଝବାହାଳ କାଳୀମନ୍ଦିରଠାରେ ଗାଡ଼ିଟି ଖରାପ ହୋଇଯାଇଥିଲା। ଡ୍ରାଇଭର ଏବଂ ଗୋରୁ ମାଫିଆମାନେ ଗାଡ଼ି ଛାଡ଼ି ଫେରାର ହୋଇଯାଇଥିବା ବେଳେ ଗୋରୁ ଗାଈଙ୍କୁ ଉଦ୍ଧାର କରିଥିଲେ ସ୍ଥାନୀୟ ବାସିନ୍ଦା। ଧରାପଡ଼ିଛି କୁଖ୍ୟାତ ବାଇକ୍ ଲୁଟେରା ଗ୍ୟାଙ୍ଗ। ଭୁବନେଶ୍ୱର, କଟକ ଓ ପୁରୀରେ ଆତଙ୍କ ସୃଷ୍ଟି କରୁଥିଲା ଏ ଗ୍ୟାଙ୍ଗ। ବାଇକ୍ ଚୋରି କରିବା, ମୋବାଇଲ ଛଡ଼ାଇ ନେବା ଲୁଟେରାଙ୍କର ଟାର୍ଗେଟ ଥିଲା। ଖଣ୍ଡଗିରି ପୋଲିସ ହାତରେ 3 ଜଣ ଲୁଟେରା ଧରାପଡ଼ିଥିବା ବେଳେ ଏମାନଙ୍କଠାରୁ 7ଟି ବାଇକ୍, 11ଟି ମୋବାଇଲ ଜବତ ହୋଇଛି। ବିଶେଷ ସୂତ୍ରରୁ ଖବର ପାଇ ପୋଲିସ ଜାଲ ବିଛାଇଥିବା ବେଳେ ପୋଲିସ ହାତରେ ଧରାପଡ଼ିଛି ଏହି ଗ୍ୟାଙ୍ଗ। ବରିଷ୍ଠ ଆଇନଜୀବୀ ସ୍ୱର୍ଗତ ଜୟନ୍ତ ଦାସଙ୍କ ସ୍ମୃତିରେ ଅଲ୍ ଓଡ଼ିଶା ଓକିଲ ସଂଘ ପକ୍ଷରୁ ଭର୍ଚୁଆଲ ସଭା କରାଯାଇଛି। ଏହି ଭର୍ଚୁଆଲ ମିଟିଂରେ ଓଡ଼ିଶା ହାଇକୋର୍ଟର ପୂର୍ବତନ ମୁଖ୍ୟ ବିଚାରପତି ଭି ଗୋପାଳ ଗୌଡ଼ା, ପୂର୍ବତନ ଆଇନ ମନ୍ତ୍ରୀ ନରସିଂହ ମିଶ୍ରଙ୍କ ସମେତ ଅନେକ ଆଇନଜୀବୀ ଉପସ୍ଥିତ ଥିଲେ। ଓଡ଼ିଶା ହାଇକୋର୍ଟର ବିକାଶ ଦିଗରେ ଜୟନ୍ତ ଦାସଙ୍କର ଅନେକ ଅବଦାନ ରହିଛି ବୋଲି କହିଛନ୍ତି ଆଇନଜୀବୀ।